ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାଛର ଗୋଟେ ସ୍ପେଶିଆଲ ରେସିପି, ଫିସ୍ ମସଲା କରି। ଆମେ ଏଇ ରେସିପିଟାକୁ ପିଆଜ ଆଉ ଟମାଟରର ଗ୍ରେଭିରେ ବନେଇବା। ତା ସହ ଆମେ ଦେଖିବା କି ଆମେ ମାଛ ତିଆରି କଲାବେଳେ କାହିଁକି ସେଇଟା ବେଳେବେଳେ ପିତା ଲାଗେ, କ'ଣ ସେଥିରେ ପ୍ରୋବ୍ଲେମ୍ ହୁଏ, ସେସବୁ ବିଷୟରେ ବି ଡିସ୍କସ୍ କରିବା। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ମଝିରେ ସେସବୁ ବିଷୟରେ ଡିସ୍କସନ୍ କରିବା। ସବୁ ଟିପ୍ସ ଆଣ୍ଡ ଆଉ ଟ୍ରିକ୍ସ ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଗୋଟେ କଥା କହି ରଖିବି, ପ୍ଲିଜ୍ ଯଦି ମୋର ରେସିପି ଗୁଡ଼ିକ ପସନ୍ଦ ଆସୁଛି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଏ ଗ୍ରେଭିଟାକୁ ଟୋଟାଲି ଆମେ ପିଆଜ ଆଉ ଟମାଟରରେ ପ୍ରିପେୟାର କରିବା। ୟାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ରହିବ ପିଆଜ ଆଉ ଟମାଟର। ଆଉ ୟାର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ଗରମ କରିଦେଇଛି, ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ନେଇଛି। ଏଠି ମୁଁ ଅଧ କେଜିଟେ ମାଛକୁ ଭଲ ଭାବରେ ସଫା କରି ତାକୁ ଅଧଘଣ୍ଟେ ଖଣ୍ଡେ ଆଗରୁ ଲୁଣ ଆଉ ହଳଦୀରେ ମ୍ୟାରିନେଟ୍ କରି ରଖି ନେଇଛି, କେବଳ ଟାଇମ୍ ବଞ୍ଚାଇବା ପାଇଁ। ଏବେ ମାଛକୁ ଆମେ ଛାଣି ନେବା। ଆରାମସେ ମାଛକୁ ଆପଣମାନେ ଆଡ଼୍ କରନ୍ତୁ, କାହିଁକିନା ମାଛ ପକାଇଲା ପରେ ସେଇଟା ତେଲ ବହୁତ ଛିଟକିବାର ପସିବିଲିଟି ଥାଏ, ମାଛଟା ଫୁଟିଯାଏ। ତ ଆମେ ଯେତିକି ମାଛ ସେଥିରେ ଧରିବ ତାକୁ ପକାଇକି ଆମେ ଏବେ ଏଟାକୁ ଘୋଡ଼େଇ ନେବା। ଘୋଡ଼େଇଲେ ଯେଉଁଟା ତେଲ ଛିଟିକିବାଟା ବନ୍ଦ ହେଇଯିବ। ଏବେ ଆମେ ମାଛକୁ ଓଲଟେଇ ଦେବା। ମାଛକୁ ଟୋଟାଲି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିଛି। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ତା'ର ମାଛ ଭିତରୁ ଭଲ ଭାବରେ ସିଝିବ। ମାଛକୁ ଟିକେ କେୟାରଫୁଲି ଓଲଟେଇବାକୁ ପଡ଼ିବ, ନହେଲେ ଭାଙ୍ଗିଯିବାର ପସିବିଲିଟି ରହିଛି ଆମର। ଏବେ ଦେଖନ୍ତୁ, ପ୍ରାୟ ସବୁ ମାଛକୁ ମୁଁ ଓଲଟେଇ ନେଇଛି। ଏବେ ଆକୁ ପୁଣି ଆମେ ଢାଙ୍କି ନେବା ଓ ଆକୁ ପୁଣି 5ରୁ 7 ମିନିଟ୍ ପାଇଁ ଆରପଟ ସାଇଡ଼କୁ କୁକ୍ କରି ନେବା। ଏବେ ଦେଖନ୍ତୁ, ମୁଁ ସେଇଥର ମାଛଟାକୁ କାଢ଼ି ନେଇଥିଲି, ତାପରେ ନେକ୍ସଟ ଆଉ ଗୋଟେ ଥର ବି ପକାଇ ନେଇଥିଲି, ତାକୁ ବି ସେଇ ସମାନ ପ୍ରୋସେସ୍ରେ ମୁଁ ଭାଜି ଏଠି କାଢ଼ି ନେଇଛି। ଏବେ ଆମେ ସେ ବଳିଥିବା ତେଲରେ ଆଉ ଟିକେ ତେଲ ଆଡ଼୍ କରିନେବା, 1 ଟେବୁଲ୍ ସ୍ପୁନ୍ ପାଖାପାଖି। ଏଠି ମୁଁ 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ଦେଇଛି, 1 ଟି ସ୍ପୁନ୍। 1 ଟି ସ୍ପୁନ୍ ମୁଁ ଜିରା ପକାଇ ଦେଇଛି, ଅଧା ଟି ସ୍ପୁନ୍ ମୁଁ ସୋରିଷ ପକାଇ ଦେଇଛି। ଏଇଟା ଯେହେତୁ ମୁଁ ମସଲା କରୁଛି, ତେଣୁ ମୁଁ ଜିରା ସୋରିଷ ଦୁଇଟା ପକାଇ ନେଇଛି। 2ଟା ବଡ଼ ସାଇଜ୍ର ପିଆଜକୁ ବହୁତ ଭଲ ଭାବରେ ପେଷ୍ଟ କରି ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରି ନେଇଛି। ଆଉ ପିଆଜକୁ ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା ଯେଉଁ ପର୍ଯ୍ୟନ୍ତ ସେଥିରୁ ତେଲ ଉପରକୁ ନ ଉଠି ଆସିଛି। ଏବେ ଦେଖନ୍ତୁ, ପାଖାପାଖି ମୋତେ 15ରୁ 20 ମିନିଟ୍ ଲାଗିଗଲା ଏଇଟା କୁକ୍ କରିବା ପାଇଁ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏବେ ତେଲ ଉପରକୁ ଆସିଗଲାଣି। ଏବେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 8ରୁ 10 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ବାଟି ରଖିଛି, ତାକୁ ମୁଁ ଏଥିରେ ମିଶାଇ ଦେବି। ଆଉ ଆକୁ ଆମେ ଭଲ ଭାବରେ କଷି ହେବା ପାଇଁ ଦେବା। ଏଇ ଟାଇମ୍ରେ ଆମେ ସାଙ୍ଗରେ ଗୁଣ୍ଡ ମସଲା ପକାଇଦେବା, ଯେଉଁଟାକି ଏକା ସାଙ୍ଗରେ ସେଥିରେ କଷି ହେଇଯିବ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଏଠି ଧନିଆ ପାଉଡ଼ରକୁ ପକାଇ ଦେଇଛି, 1 ଟି ସ୍ପୁନ୍ ମୁଁ ହଳଦୀ ଆଡ଼୍ କରିନେଇଛି, ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରିନେଇଛି। ଆପଣମାନେ ନିଜ ହିସାବରେ ୟାକୁ କମ୍ ବେଶୀ କରିପାରନ୍ତି। ଏବେ ସବୁକୁ ମିଶାଇ ନେବା ଭଲ ଭାବରେ। ଆଉ ଆକୁ ଆମେ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଠି ଢାଙ୍କି ନେଇଛି। ଏବେ ଦେଖନ୍ତୁ, ଆଉ 15 ମିନିଟ୍ ପାଖାପାଖି ଏଟାକୁ ମୁଁ କୁକ୍ କରିଛି। ମଝିରେ ମଝିରେ ଆମେ ତାକୁ ଓଲଟେଇ ନେବା। ଏବେ ଆମର ତେଲ ଉପରକୁ ଆସିଗଲାଣି, ମସଲା ବହୁତ ଭଲ ଭାବରେ କଷିଗଲାଣି। ଏଥିରେ ବର୍ତ୍ତମାନ ଷ୍ଟେଜ୍ରେ ହାଲକା ଟିକେ ଗରମ ମସଲା ମୁଁ ଆଡ଼୍ କରିନେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି। ଆଉ କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ ମାଛ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ମଝି ପିସ୍ ମାଛ ସବୁ ଆଡ଼୍ କରୁଛି ଆଉ ପେଟ ପିସ୍ ମାଛକୁ ମୁଁ ରଖିଦେଇଛି। ଏଥିପାଇଁ ମୁଁ ରଖିଦେଇଛି କାହିଁକି ଏଠି ଯେତେବେଳେ ମାଛ କାଟନ୍ତି, ସେମାନେ ଏତେ କେୟାରଫୁଲି କାଟନ୍ତିନି, ତ ସେଇଟା ପିତା ହେଇଯାଏ ତା'ର ପେଟ ସାଇଡ଼୍ଟା, ସେଥିଲାଗି ଆମର ଗ୍ରେଭି ବି ପିତା ଲାଗେ। ତ ମୁଁ ମାଛର ପେଟ ପିସ୍ଟାକୁ ପ୍ରାୟ ଗ୍ରେଭିରେ ଆଡ଼୍ କରେନି, ତ ମାଛ ବହୁତ ଭଲ ବନିଥାଏ। ଆପଣମାନେ ଚାହିଁଲେ ପେଟ ପିସ୍ଟା ବହୁତ ସଫ୍ଟ ରହିଥାଏ, ତ ଆପଣମାନେ ସେମିତି ଗରମ ଗ୍ରେଭିରେ ବି ଆଡ଼୍ କରିପାରିବେ। ଏବେ ମୁଁ ଏଠି ଗରମ ପାଣି କରି ରଖିଥିଲି, ତାକୁ ବି ଆଡ଼୍ କରିନେବି।
କାହିଁକିନା ଆମର ଯେହେତୁ ସବୁ ଜିନିଷ ପୁରା କଷିକି ଅଛି, ମସଲାଟା ମାଛ ସାଙ୍ଗରେ ବି କଷି ଯାଇଛି, ତ ସେଥିଲାଗି ଆମେ ଡାଇରେକ୍ଟ ଏଥିରେ ଗରମ ପାଣି ଆଡ଼୍ କରିବା। ଆଉ ଆକୁ ଆମେ କୁକ୍ ହେବା ପାଇଁ ଦେବା 15ରୁ 20 ମିନିଟ୍ ପାଇଁ। ତ ମୁଁ ଏବେ କହିବି କ'ଣ ପାଇଁ ମାଛଟା ଆମର ପିତା ହୁଏ। ଏଇଟା ତ ଗୋଟେ ରିଜନ୍ ମୁଁ କହିଲି, ସେ ପେଟ ସାଇଡ଼୍ଟାକୁ ଆମେ ଯେତେବେଳେ ଝୋଳରେ ଆଡ଼୍ କରୁ, ତ ସେଇଟା ମସଲା ଗ୍ରେଭି ହେଉ ବା ସୋରିଷ ଗ୍ରେଭି ହେଉ, ସେଇଟା ପିତା ହେଇଯାଏ। ଆଉ ନେକ୍ସଟ ଆମେ ଯେତେବେଳେ ସୋରିଷ ଗ୍ରେଭି କରୁ, ତ ସୋରିଷ ଗ୍ରେଭିରେ ଟିକେ ଯଦି ଆମେ ମତଲବ କେୟାରଫୁଲି ନ କରୁ, ଟିକେ ସୋରିଷଟା ଅଧିକା ଟିକେ ପୋଡ଼ିଯାଏ ତେଲ ସାଙ୍ଗରେ, ତ ସେତେବେଳେ ଆମର ସୋରିଷ ଗ୍ରେଭିଟା ପିତା ହେଇଯାଏ। ଏବେ ଦେଖନ୍ତୁ, ଏଇ ରେସିପିଟା ପୁରା ରେଡ଼ି ହୋଇଯାଇଛି। ତାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି, ଟେଷ୍ଟ ବି ସେଇ ହିସାବରେ ବହୁତ ଭଲ ଆସିବ। ଏବେ ଆମେ ଆକୁ ସର୍ଭ କରିବା। ଆପଣମାନେ ଏହାକୁ କେବେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ରେସିପି ଗୁଡ଼ିକ ପସନ୍ଦ ଆସୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏହିପରି ଟାଇପ୍ର ରେସିପି ଦେଖିବା ପାଇଁ।